ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ଏହି ଅଧ୍ୟାୟର କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିବା। ଏହି ଭିଡ଼ିଓଟି ହେଉଛି ପାର୍ଟ 2 ଭିଡ଼ିଓ। ଏହା ପୂର୍ବରୁ ପ୍ରଥମେ ଗୋଟିଏ ଭିଡ଼ିଓ ଛଡ଼ା ହେଇଛି, ପାର୍ଟ 1 ଭିଡ଼ିଓ, ତାହାକୁ ଯାଇକି ତୁମେ ପ୍ଲେଲିଷ୍ଟରେ ଦେଖିପାରିବ। ତ ଦେଖ, ଷ୍ଟାର୍ଟ କରିବା। 32 ନମ୍ବର କ୍ୱେଶ୍ଚନ୍ ହେଉଛି, ବାମ ନିଳୟ ସହ ଡ୍ୟାସ୍ ସଂଯୁକ୍ତ ହୋଇଥାଏ। ତ ଚାରୋଟି ଅପସନ୍ ଦିଆହେଇଛି। ଅପସନ୍ ଏରେ ରହିଛି ଫୁସଫୁସ ଶିରା, ଅପସନ୍ ବିରେ ରହିଛି ମହାଧମନୀ ଓ ଅପସନ୍ ସିରେ ରହିଛି ଉର୍ଦ୍ଧ୍ୱ ମହାଶିରା, ଡି ଅପସନ୍ରେ ରହିଛି ନିମ୍ନ ମହାଶିରା। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ମହାଧମନୀ। ତାପରେ ଦେଖ, 33 ନମ୍ବର କ୍ୱେଶ୍ଚନ୍, ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ ଡ୍ୟାସ୍ ମିମି ପାରଦ ମାନ ଅଟେ। ତ ଚାରୋଟି ଅପସନ୍ ଦେଇଛି, 100, 80, 120, 140। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, 120 ମିମି ପାରଦ ଅଟେ। 34 ନମ୍ବର କ୍ୱେଶ୍ଚନ୍ ଦେଖିବା, ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ, ଯେଉଁ ଡାୟାଷ୍ଟୋଲିକ୍ ଚାପ ଡ୍ୟାସ୍ ମିମି ପାରଦ ମାନ ଅଟେ। ତ ଏଥିରେ ମଧ୍ୟ ଅପସନ୍ ସେମ୍ ରହିଛି, 100, 80, 120, 140। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, 80। ତ ଏହା କନଫ୍ୟୁଜ୍ ହେବ ନାହିଁ। ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ 120 ମିମି ହୋଇଥାଏ ଓ ଡାୟାଷ୍ଟୋଲିକ୍ ଚାପ ହୋଇଥାଏ 80 ମିମି। ତାପରେ ଦେଖ, 35 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ ଡ୍ୟାସ୍ ଦେଇ ନିର୍ଗତ ହୁଏ। ଅପସନ୍ ଦେଇଛି ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ, ଚେର। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ତୋମ। 36 ନମ୍ବର କ୍ୱେଶ୍ଚନ୍ ଦେଇଛି, ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୁଏ। ଅପସନ୍ ଦେଇଛି ତାପମାତ୍ରା, ଅପସନ୍ ବିରେ ଦେଇଛି ଚଳନ, ଅପସନ୍ ସିରେ ଦେଇଛି ବୃଦ୍ଧ ଓ ଅପସନ୍ ଡିରେ ଦେଇଛି ପୋଷକ ପରିବହନ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ତାପମାତ୍ରାର ନିୟନ୍ତ୍ରିତ ହୋଇଥାଏ। 37 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରାୟ ଡ୍ୟାସ୍ କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। 96,000ରୁ 1 ଲକ୍ଷ, 96,000ରୁ 1,60,000, ବି ଅପସନ୍ରେ ଦେଇଛି 90,000ରୁ 1 ଲକ୍ଷ ଓ ଡି ଅପସନ୍ରେ ଦେଇଛି କୌଣସିଟି ନୁହେଁ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। 38 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶିରାରେ ଏକ ବିଶେଷ ଧରଣର ଡ୍ୟାସ୍ ଥିବାରୁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଅପସନ୍ ରହିଛି ବିପାଚକ, ଅପସନ୍ ବିରେ ରହିଛି କପାଟିକା, ଅପସନ୍ ସିରେ ରହିଛି ହରମୋନ୍ ଓ ଅପସନ୍ ଡିରେ ରହିଛି ରନ୍ଧ୍ର। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, କପାଟିକା। 39 ନମ୍ବର କ୍ୱେଶ୍ଚନ୍ ଦେଖିବା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ ଡ୍ୟାସ୍ ଥର ହୋଇଥାଏ। ଅପସନ୍ ଦେଇଛି 70 ଥର, 72 ଥର, 74 ଥର, 76 ଥର। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, 72 ଥର। 40 ନମ୍ବର କ୍ୱେଶ୍ଚନ୍ ଦେଖିବା, ମନୁଷ୍ୟ ତଥା ଅନ୍ୟ ଯେଉଁ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଡ୍ୟାସ୍ ପ୍ରକୋଷ୍ଠ ବିଶିଷ୍ଟ ଅଟେ। ଦୁଇଟି, ଚାରୋଟି, ଛଅଟି, ଆଠଟି। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଚାରୋଟି। ତାପରେ ଦେଖ, 41 ନମ୍ବର କ୍ୱେଶ୍ଚନ୍, ମାଛର ହୃତ୍ପିଣ୍ଡ ଡ୍ୟାସ୍ ପ୍ରକୋଷ୍ଠ ବିଶିଷ୍ଟ ଅଟେ। ଅପସନ୍ ଦେଇଛି ଏକ ପ୍ରକୋଷ୍ଠ, ଦୁଇଟି, ତିନୋଟି, ଚାରୋଟି। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦୁଇଟି। 42 ନମ୍ବର କ୍ୱେଶ୍ଚନ୍, ବେଙ୍ଗର ହୃତ୍ପିଣ୍ଡ ଡ୍ୟାସ୍ ପ୍ରକୋଷ୍ଠ ବିଶିଷ୍ଟ ଅଟେ। ତ ଏହାର ମଧ୍ୟ ଅପସନ୍ ସେମ୍ ରହିଛି। ତ ଏହାର ମଧ୍ୟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ତିନୋଟି। 43 ନମ୍ବର କ୍ୱେଶ୍ଚନ୍ ଦେଖିବା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡ୍ୟାସ୍ କୁହାଯାଏ। ସିଷ୍ଟୋଲିକ୍, ଅପସନ୍ ବିରେ ରହିଛି ଡାୟାଷ୍ଟୋଲିକ୍, ସିରେ ରହିଛି ରକ୍ତଚାପ ଓ ଡିରେ ରହିଛି କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେବ Option number A, systolic. ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ। ତାପରେ ଦେଖିବା ନେକ୍ସଟ 44 ନମ୍ବର କ୍ୱେଶ୍ଚନ୍ ହେଉଛି, ହୃତ୍ପିଣ୍ଡର ପ୍ରସାରଣ ବେଲର ଚାପକୁ ଡେସ୍ କୁହାଯାଏ। ତ 44 ନମ୍ବରର ଯେଉଁ ଅପସନ୍ ରହିଛି ତାହା ହେଲା ସେଇ ସିଷ୍ଟୋଲିକ୍, ଡାୟାଷ୍ଟୋଲିକ୍, ରକ୍ତଚାପ ଓ କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଡାୟାଷ୍ଟୋଲିକ୍। ହୃତ୍ପିଣ୍ଡର ପ୍ରସାରଣ ବେଲର ଯେଉଁ ଚାପକୁ ଡାୟାଷ୍ଟୋଲିକ୍ କୁହାଯାଏ। 45 ନମ୍ବର କ୍ୱେଶ୍ଚନ୍ ଦେଖ, ଉଦ୍ଭିଦରେ ପରିବହନର ପ୍ରକାର ଭେଦ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏରେ ରହିଛି ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ତଳୁ ଉପରକୁ ଯାଇଥାଏ। ବି ଅପସନ୍ରେ ରହିଛି ନିମ୍ନ ପରିବହନରେ ଜଳ ଓ ପୋଷକ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ। ସି ଅପସନ୍ରେ ରହିଛି ପାର୍ଶ୍ୱ ପରିବହନରେ ଜଳ ଓ ପୋଷକ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ ଓ ଡି ଅପସନ୍ ରହିଛି ପ୍ରତ୍ୟେକ ଉକ୍ତି ଠିକ୍ ଅଟେ। ତ ଏହି ଚାରୋଟି ଅପସନ୍ରୁ କେଉଁ ଅପସନ୍ଟି ଠିକ୍ ହେବ ନା ଆନ୍ସର୍ ହେବ option number D. Option number DT ହେବ କରେକ୍ଟ ଆନ୍ସର୍, ପ୍ରତ୍ୟେକ ଉକ୍ତି ଠିକ୍ ଅଟେ। 46 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଉଦ୍ଭିଦରେ ଉତ୍ସ୍ୱେଦନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଚାରୋଟି ଅପସନ୍ ଦେଇଛି। ଏରେ ରହିଛି ଉଦ୍ଭିଦର ବାୟବୀୟ ଅଂଶର ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମ ହୁଏ। ବି ଅପସନ୍ ରହିଛି ଉଦ୍ଭିଦରେ ସବୁବେଳେ ଉତ୍ସ୍ୱେଦନ ପ୍ରକ୍ରିୟା ଚାଲୁଥାଏ। ସି ଅପସନ୍ ରହିଛି ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୁଏ ନାହିଁ ଓ ଡି ଅପସନ୍ ରହିଛି ଉତ୍ସ୍ୱେଦନ ହାର ବଢ଼ିଲେ ଜଳ ଶୋଷଣ ହାର ବଢ଼ିଥାଏ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୁଏ ନାହିଁ। ତ ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ, ଏହା ଠିକ୍ ଅଟେ, କିନ୍ତୁ ଏଠାରେ କହିଛି ଠିକ୍ ନାହିଁ, ତ ଏହି ସେଣ୍ଟେନ୍ସରେ ମଧ୍ୟ ନିୟନ୍ତ୍ରିତ ହୁଏ ନାହିଁ ଲେଖିଛି, ତ ଏହା ହେଉଛି ଠିକ୍ ଆନ୍ସର୍ ନୁହେଁ। ତାପରେ ଦେଖିବା 47 ନମ୍ବର କ୍ୱେଶ୍ଚନ୍, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କେଉଁ ବ୍ରିଟିଶ ଡାକ୍ତର ଆବିଷ୍କାର କରିଥିଲେ? ତ ଅପସନ୍ ରହିଛି କାର୍ଲ ଲ୍ୟାଣ୍ଡଷ୍ଟୋଇନର ଓ ବି ଅପସନ୍ ରହିଛି ୱିଲିୟମ ହାର୍ଭି। ବାକି ଦୁଇଟି ଅପସନ୍ ସେମ୍ ରହିଛି। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ୱିଲିୟମ ହାର୍ଭି। ତାପରେ ଦେଖିବା 48 ନମ୍ବର କ୍ୱେଶ୍ଚନ୍, ରକ୍ତବର୍ଗ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଏ ଅପସନ୍ ରହିଛି ରକ୍ତବର୍ଗ ଏ ବା ଏ ରକ୍ତବର୍ଗ ଏ ଏବଂ ଏବିକୁ ରକ୍ତଦାନ କରିପାରିବ। ବି ଅପସନ୍ ରହିଛି ରକ୍ତବର୍ଗ ବି, ବି ଏବଂ ଏବିକୁ ରକ୍ତଦାନ କରିପାରିବ। ସି ଅପସନ୍ରେ ରହିଛି ରକ୍ତବର୍ଗ ଏବି କେବଳ ଓ ଠାରୁ ରକ୍ତଦାନ କରିପାରିବ ଓ ଡିରେ ରହିଛି ରକ୍ତବର୍ଗ ଓ ସମସ୍ତଙ୍କୁ ରକ୍ତଦାନ କରିପାରିବ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ରକ୍ତବର୍ଗ ଏବି କେବଳ ଏବି ଠାରୁ ରକ୍ତଦାନ କରିପାରିବ, ସେ ଏବିକୁ ହିଁ କେବଳ ଦେଇଥାଏ। ତାପରେ ଦେଖିବା 56 ନମ୍ବର କ୍ୱେଶ୍ଚନ୍, ବିଭିନ୍ନ ଜୀବମାନଙ୍କର ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଅନୁଯାୟୀ କେଉଁ ଉକ୍ତିଟି ଭୁଲ ଅଟେ? ତ ଅପସନ୍ ଦେଇଛି, ଏରେ ରହିଛି ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ବି ଅପସନ୍ ଦେଇଛି ବେଙ୍ଗର ହୃତ୍ପିଣ୍ଡ ତ୍ରିପ୍ରକୋଷ୍ଠ ବିଶିଷ୍ଟ। ସି ଅପସନ୍ ରହିଛି ମନୁଷ୍ୟର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଓ ଡି ଅପସନ୍ ରହିଛି ପ୍ରତ୍ୟେକ ଉକ୍ତି ଠିକ୍ ଅଟେ, କୌଣସିଟି ଭୁଲ ନାହିଁ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ରତ୍ୟେକ ଉକ୍ତି ଠିକ୍ ଅଟେ, କୌଣସିଟି ଭୁଲ ନାହିଁ। ତାପରେ ଦେଖିବା 56 ନମ୍ବର କ୍ୱେଶ୍ଚନ୍, ତ ମନୁଷ୍ୟ ହୃତ୍ପିଣ୍ଡର ଗଠନ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ତ ଏ ଅପସନ୍ରେ ଦେଇଛି ଲମ୍ବ 12 ସେଣ୍ଟିମିଟର, ଓସାର 7 ସେଣ୍ଟିମିଟର, ଓଜନ 110ରୁ 120 ଗ୍ରାମ। ବି ଅପସନ୍ରେ ଦେଇଛି ଲମ୍ବ 13 ସେଣ୍ଟିମିଟର, ଓସାର 8 ସେଣ୍ଟିମିଟର, ଓଜନ 120ରୁ 130 ଗ୍ରାମ। ସି ଅପସନ୍ରେ ଦେଇଛି ଲମ୍ବ ହେଉଛି 14 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର, ଓଜନ ହେଉଛି 125ରୁ 135 ଗ୍ରାମ।
ଓ ଡି ଅପସନ୍ ଦେଇଛି ଲମ୍ବ ହେଉଛି 15 ସେଣ୍ଟିମିଟର, ଓସାର 10 ସେଣ୍ଟିମିଟର, ଓଜନ 130ରୁ 140 ଗ୍ରାମ। ତ ଏହାର ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲମ୍ବ ହେଉଛି ହୃତ୍ପିଣ୍ଡର, ମନୁଷ୍ୟର ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେଣ୍ଟିମିଟର, ଓସାର ହେଉଛି 10 ସେଣ୍ଟିମିଟର, ଓଜନ ହେଉଛି 130ରୁ 140 ଗ୍ରାମ। ତାପରେ ଦେଖିବା 58 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଅଟେ? ତ ଏରେ ଦେଇଛି ମୂଲଜ ଚାପ ମାପିବା ଉପକରଣର ନାମ ହେଉଛି ମାନୋମିଟର। ଅପସନ୍ ବିରେ ରହିଛି ରକ୍ତଚାପ ମାପିବା ଉପକରଣର ନାମ ହେଉଛି ସ୍ଫିଗୋ ମ୍ୟାନୋମିଟର ଏବଂ ସି ଅପସନ୍ରେ ଦେଇଛି ଆରବିସିର ଆବରଣରେ ଥିବା ପ୍ରୋଟିନ୍ ହେଉଛି ଆଣ୍ଟିଜେନ୍। ଅପସନ୍ ଡିରେ ଦେଇଛି ଆରବିସିର ନ୍ୟଷ୍ଟିରେ ଥିବା ପ୍ରୋଟିନ୍ ହେଉଛି ଆଣ୍ଟିବଡି। ତ ଏହାର ସଠିକ୍ ଯେଉଁ ରହିଛି ଭୁଲ ଅପସନ୍ଟି ରହିଛି, ଏଠାରେ କହିଛି କେଉଁଟି ଭୁଲ ଅଟେ। ତ ଭୁଲ ଯେଉଁ ସେଣ୍ଟେନ୍ସଟି ରହିଛି ଅପସନ୍ ନମ୍ବର ଡି, ଆରବିସି ନ୍ୟଷ୍ଟିରେ ଥିବା ପ୍ରୋଟିନ୍ ହେଉଛି ଆଣ୍ଟିବଡି, ଏହା ହେଉଛି ଭୁଲ ଅଟେ। ତାପରେ ଦେଖିବା 59 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏରେ ରହିଛି ସର୍ବଜନ ଗ୍ରହୀତା ରକ୍ତବର୍ଗ ହେଉଛି AB। ବି ଅପସନ୍ ରହିଛି ସର୍ବଜନ ଦାତା ରକ୍ତବର୍ଗ ହେଉଛି ବି। ସି ଅପସନ୍ ରହିଛି ଏ ରକ୍ତବର୍ଗ ଆଣ୍ଟିଜେନ୍ ଓ ଆଣ୍ଟିବଡି ହେଉଛି ବି। ଡି ଅପସନ୍ ରହିଛି ବି ରକ୍ତବର୍ଗର ଆଣ୍ଟିଜେନ୍ ଓ ଆଣ୍ଟିବଡି ଏ ବି, ଏ ଓ ବି। ତ ଏହାର କେଉଁଟି କହିଛି ଠିକ୍ ଅଟେ? ତ ଏହି ଯେଉଁ ରହିଛି କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସର୍ବଜନ ଗ୍ରହୀତା। ସବୁଠାରୁ ସମସ୍ତଙ୍କର ଯେଉଁ ରକ୍ତବର୍ଗ ରହିଥାଏ, ସବୁଠାରୁ ସମସ୍ତଙ୍କଠାରୁ ଗ୍ରହଣ କରିପାରୁଥିବା ରକ୍ତବର୍ଗ ହେଉଛି AB। ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନର କେଉଁଟି ସଠିକ୍ କ୍ରମ ଅଟେ? ତ ଏ ଅପସନ୍ ରହିଛି ନିଳୟ, ତାପରେ ଅଲିନ୍ଦ, ତାପରେ ରହିଛି ଶିରା, ଧମନୀ। ବି ଅପସନ୍ ରହିଛି ଧମନୀ, ଶିରା, ଅଲିନ୍ଦ, ନିଳୟ। ସି ଅପସନ୍ ରହିଛି ଅଲିନ୍ଦ, ନିଳୟ, ଧମନୀ, ଶିରା ଓ ଡି ଅପସନ୍ ରହିଛି ନିଳୟ, ଶିରା, ଧମନୀ, ଅଲିନ୍ଦ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅଲିନ୍ଦ, ନିଳୟ, ଧମନୀ ଓ ଶିରା। ଏହି କ୍ରମଟା ହେବ ସଠିକ୍ ଆନ୍ସର୍। ଭିଡ଼ିଓ ଯଦି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ। Thank you.